ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ବାକ୍ୟରେ ଏମିତି ଶକ୍ତି ରହିଛି ଯାହା କାହାକୁ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ଜଣେ ଭୟଙ୍କର ଆତଙ୍କବାଦୀ କିପରି ଯୀଶୁଙ୍କର ଦର୍ଶନ ପାଇଲେ, ଯୀଶୁଙ୍କ ଆଲୋକକୁ ନିଜ ଆଖିରେ ଦେଖିଲେ ଏବଂ ପରିବର୍ତ୍ତନ ହୋଇ ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ଗ୍ରହଣ କଲେ। ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଏଇ ଚମତ୍କାର ସାକ୍ଷ୍ୟକୁ ଆମେ ଦେଖିବା, ଆଲୋଚନା କରିବା। ବନ୍ଧୁଗଣ, ଇସ୍ରାଏଲ ଗାଜା ଏବଂ ହମାସର ଯୁଦ୍ଧ ପରେ ଆଉ ଏକ ନାମକୁ ବର୍ତ୍ତମାନ ବାରମ୍ବାର ଉଚ୍ଚାରଣ କରାଯାଉଛି, ଆଉ ତାହା ହେଉଛି ହିଜବୁଲ୍ଲା। ଏହି ହିଜବୁଲ୍ଲା ହେଉଛି ଏକ ଆତଙ୍କବାଦୀ ସଂଗଠନ। କିଛିଦିନ ପୂର୍ବରୁ ସିବିଏନ୍ ନ୍ୟୁଜ୍ରେ ଏକ ଆତଙ୍କବାଦୀର ସାକ୍ଷ୍ୟକୁ ସେୟାର କରାଯାଇଥିଲା, ଯେଉଁ ସାକ୍ଷ୍ୟ ଦ୍ୱାରା ଆଜିର ଦୁନିଆରେ ପ୍ରଭୁ ଯୀଶୁଙ୍କର ନାମକୁ ମହିମା ମିଳୁଅଛି। ତେବେ ଏହି ସାକ୍ଷ୍ୟ ଗୋଟିଏ ବିଷୟ ଶିକ୍ଷା ଦିଏ, କିପରି ପ୍ରଭୁଙ୍କର ଜୀବନ୍ତ ବାକ୍ୟ କଠୋରରୁ କଠୋର ଲୋକମାନଙ୍କର ହୃଦୟକୁ ମଧ୍ୟ ପରିବର୍ତ୍ତନ କରିପାରେ। ବନ୍ଧୁଗଣ, ଜଣେ ଆତଙ୍କବାଦୀର ହୃଦୟ ବହୁତ କଠୋର ଅଟେ। ବିନା କାରଣରେ ଜଣଙ୍କର ଜୀବନ ନେଉଥିବା ଆତଙ୍କବାଦୀ କ'ଣ ପରିବର୍ତ୍ତନ ହେଇପାରିବ କି? ହଁ, ପରିବର୍ତ୍ତନ ହେଇପାରିବ। ଏହା ପ୍ରଭୁଙ୍କ ଦ୍ୱାରା ସମ୍ଭବ ଅଟେ। ଆପଣ ଏଇ ଯେଉଁ ଛବି ଦେଖୁଛନ୍ତି, ଏହାଙ୍କର ନାମ ହେଉଛି ଅଫସିନ୍ ୟାଭିଜ, ଯାହାଙ୍କର ଜନ୍ମ ଇରାନରେ ଏକ ମୁସଲିମ ପରିବାରରେ ହେଇଥିଲା। ଏ ବ୍ୟକ୍ତି ଜଣକ ପ୍ରଥମେ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ପାଇଁ କାମ କରୁଥିଲେ। ତାଙ୍କର କହିବା ଅନୁଯାୟୀ ପିଲାଦିନରୁ ହିଁ ତାଙ୍କୁ ନମାଜକୁ ପାଳନ କରିବା ଶିକ୍ଷା ଦିଆଯାଉଥିଲା, କୋରାନକୁ ବାରମ୍ବାର ପଢ଼ିବା ପାଇଁ ଶିକ୍ଷା ଦିଆଯାଉଥିଲା। କେତେଥର ସିଏ କୋରାନକୁ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ପଢ଼ିଛନ୍ତି। ଇସଲାମର ଯାହା ବି କ୍ରିୟାକର୍ମ ହେଉଥିଲା, ସେ ଆଗଧାଡ଼ିରେ ରହି ସମସ୍ତ କ୍ରିୟାକର୍ମରେ ଯୋଗ ଦେଉଥିଲେ। ଯେତେବେଳେ ଏହି ବ୍ୟକ୍ତି ହିଜବୁଲ୍ଲା ସହିତ ଯୋଗଦାନ କଲେ, ତାପରେ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ସେ ହିଜବୁଲ୍ଲା ପାଇଁ କାମ କରିଥିଲେ। ହିଜବୁଲ୍ଲା ସଂଗଠନ ଏହାଙ୍କୁ ଏକ କାମ ଦେଇଥିଲା, ତୁମେ ଆମେରିକା ଯାଅ ଆଉ ଖ୍ରୀଷ୍ଟିଆନମାନଙ୍କୁ ଇସଲାମରେ କନଭର୍ଟ କର। ଏଥିମଧ୍ୟରେ ସେ ଅଲଗା ଅଲଗା ପରିଚୟ ସହିତ 30ଟି ଫେକ୍ ପାସପୋର୍ଟ ତିଆରି କରିଥିଲେ। ଏସବୁ ପାସପୋର୍ଟକୁ ବ୍ୟବହାର କରି ସେ ଅଲଗା ଅଲଗା ଦେଶକୁ ଯାଇଥିଲେ ହିଜବୁଲ୍ଲା କାମକୁ କରିବା ପାଇଁ। ଥରେ ମାଲେସିଆରେ ୟାଙ୍କୁ ଫେକ୍ ପାସପୋର୍ଟ ସହିତ ଧରାଯାଇଥିଲା। ତାପରେ ମାଲେସିଆରେ ଏକ ଜେଲରେ ତାଙ୍କୁ ପୂରେଇ ଦିଆଯାଇଥିଲା। ଯେତେବେଳେ ସେ ଜେଲରେ ଥିଲେ, ସେତେବେଳେ ପ୍ରାର୍ଥନା କରୁଥିଲେ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ ଯେ ହେ ଆଲ୍ଲାହ, ମୋତେ ଏଇଠାରୁ ମୁକ୍ତ କର। ଯେତେବେଳେ ସେ ଜେଲ୍ ଭିତରେ ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ, ସେତେବେଳେ ଜେଲ୍ ଭିତରେ ଏକ ଆଲୋକ ଚମକିଥିଲା। ଏହି ଆଲୋକ ଏମିତି ଥିଲା ଯେଉଁ ଆଲୋକକୁ ସେ ପୂର୍ବରୁ କେବେ ବି ଦେଖିନଥିଲେ। ସେ କହନ୍ତି ଯେ ଯେତେବେଳେ ସେ ଏହି ରଶ୍ମିକୁ ଦେଖିଥିଲେ, ସେ ଜାଣି ଯାଇଥିଲେ ଯେ ଇଏ ସେଇ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ କହନ୍ତି ଯେ ଏହିପରି ସେ ପୂର୍ବରୁ କେବେ ହେଲେ ଆଗରୁ ଦେଖିନଥିଲେ ଆଉ ଅନୁଭବ କରିନଥିଲେ, ଯେମିତି ସେ ଆଜି ସେଇ ରଶ୍ମିକୁ ଦେଖିଥିଲେ। ସେ କହନ୍ତି ଯେ ସେ ଆଲ୍ଲାଙ୍କର କହିବା ଅନୁଯାୟୀ ସବୁକିଛି କରିଥିଲେ। ମୁଁ କୋରାନ ପଢ଼ିଥିଲି ଆଉ ସେ ତାଙ୍କର କହିବା ଅନୁଯାୟୀ ଇସଲାମର ସମସ୍ତ ନିୟମକୁ ପାଳନ କରିଥିଲେ। ସେ ବମ୍ ମଧ୍ୟ ତିଆରି କରିଥିଲେ। ସେ ଅନେକ ଲୋକଙ୍କୁ ଆଲ୍ଲାଙ୍କ ପାଇଁ ମାରିଥିଲେ। ସବୁକିଛି ମୁଁ ଆଲ୍ଲାଙ୍କ ପାଇଁ କରିଥିଲି। ତଥାପି ମୋ ମନ ଭିତରେ କୌଣସି ପ୍ରକାର ସନ୍ତୁଷ୍ଟ ନଥିଲା। ଆଉ ମୋ ମନ ଭିତରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସୁଥିଲା, ମୁଁ ଯାହା ବି କିଛି କରୁଅଛି, ମୁଁ ଠିକ୍ କରୁଅଛି କି? ମୁଁ ଠିକ୍ କରୁଅଛି କି? ଯେତେବେଳେ ଏଇ ବ୍ୟକ୍ତି ଜେଲ୍ ଭିତରେ ଅଛନ୍ତି, ସେତେବେଳେ ଏକ ରଶ୍ମି ଦେଖାଦେଇଛି ଆଉ ସେଇ ଆଲୋକକୁ ଦେଖି ତାଙ୍କୁ ବହୁତ ଶାନ୍ତି ମିଳିଥିଲା। ଆଉ ଜେଲ୍ ଭିତରେ ରହି ତାଙ୍କୁ ତ ଶାନ୍ତି ମିଳିଥିଲା। ସେଇ ଆଲୋକକୁ ଦେଖି ସେ ଅନୁଭବ କଲେ ଯେ ଏବେ ମୋର ବିଚାର ନିଶ୍ଚିନ୍ତ। ଏଇ କଥା ଚିନ୍ତା କରି ସେ ଜେଲ୍ର ଗୋଟିଏ କୋଣକୁ ଚାଲି ଯାଉଛନ୍ତି ଆଉ ଯାଇ ଜୋରରେ ଚିଲଉଛନ୍ତି, ମୋତେ କ୍ଷମା କର, ମୋତେ କ୍ଷମା କର ବୋଲି, ମୋତେ କ୍ଷମା କରିଦିଅ। ଆଉ ସେଇ ଆଲୋକ ଆସି ତାଙ୍କ କାନ୍ଧ ଉପରେ ହାତ ରଖି କହୁଛନ୍ତି, ମୁଁ ତୁମକୁ କ୍ଷମା କରୁଅଛି। ଏକଥା ଶୁଣି ଏହି ବ୍ୟକ୍ତି କହୁଛନ୍ତି, କ୍ଷମତା କେବଳ ଆଲ୍ଲାହ ଦେଇପାରନ୍ତି। କ'ଣ ତୁମେ ଆଲ୍ଲାହ ଅଟ କି? ତାପରେ ସେଇ ଆଲୋକ ତାଙ୍କୁ ଉତ୍ତର ଦେଉଛନ୍ତି, ନାହିଁ, ମୋ ପଥ, ସତ୍ୟ ଓ ଜୀବନ ଅଟେ। ଏଇ କଥା ତାଙ୍କୁ ବହୁତ ଚିନ୍ତାରେ ପକାଇ ଦେଇଥିଲା। ଯେତେବେଳେ ସେ ଆଲ୍ଲାହଙ୍କୁ ପ୍ରାର୍ଥନା କରୁଥିଲେ, ସେତେବେଳେ ସେ କହୁଥିଲେ, ହେ ଆଲ୍ଲାହ, ମୋତେ ଠିକ୍ ରାସ୍ତା ଦେଖାଅ। କିନ୍ତୁ ଏଠାରେ ଯୀଶୁ କହୁଛନ୍ତି, ପଥ, ସତ୍ୟ ଓ ଜୀବନ ମୁଁ ଅଟେ। କାହିଁକି ନା ସେ କେବେ ହେଲେ ପୂର୍ବରୁ ଶୁଣି ନଥିଲେ ଯେ ପଥ, ସତ୍ୟ ଓ ଜୀବନ କେବଳ ଯୀଶୁ ଅଟନ୍ତି ବୋଲି। ସେଥିପାଇଁ ଯେତେବେଳେ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ ଅଟେ, ସେତେବେଳେ ସେ ଜାଣିପାରିଲେ ନାହିଁ। ସେ ପଚାରିଥିଲେ ଯେ ଆପଣଙ୍କ ନାମ କ'ଣ ଅଟେ? ଆଉ ସେଇ ଶବ୍ଦ ତାଙ୍କୁ ଉତ୍ତର ଦେଇଥିଲେ, ମୋ ନାମ ଯୀଶୁଖ୍ରୀଷ୍ଟ ଅଟେ। ଏହି ଘଟଣା ପରେ ସେ କହନ୍ତି, ତାଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଏଇଆ ଥିଲା ଯେ ଘୃଣା। ଇସଲାମ ଧର୍ମରେ ଅନ୍ୟମାନଙ୍କ ପାଇଁ ଅନେକ ଘୃଣା ଭର୍ତ୍ତି କରାଯାଇଥାଏ। କୌଣସି ଯିହୁଦୀ ଓ ଖ୍ରୀଷ୍ଟିଆନମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ କୌଣସି ଖରାପ କାମ କରିନଥିଲା। ତଥାପି ଯିହୁଦୀ ଓ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହାଙ୍କ ମନରେ ଯଥେଷ୍ଟ ପରିମାଣରେ ଘୃଣା ଭରି ରହିଥିଲା। ଇସଲାମରେ ଏଇଆ ଶିକ୍ଷା ଦିଆଯାଇଥାଏ ଯେ ଆଲ୍ଲାହ ସାରା ଦୁନିଆକୁ ସୃଷ୍ଟି କରିଛନ୍ତି, ସବୁ ବିଷୟକୁ ବନେଇଲା ବାଲା ଆଲ୍ଲାହ ଅଟନ୍ତି। ସେ ଆଲ୍ଲାହ ପୁଣି କୋରାନରେ କହନ୍ତି, ଯେଉଁ ବ୍ୟକ୍ତି ଇସଲାମକୁ ବିଶ୍ୱାସ କରେ ନାହିଁ, ଯାଅ ତାକୁ ମାରିଦିଅ। ତାଙ୍କୁ ଏହିପରି ଲାଗୁଥିଲା ଯେ ଇସଲାମ ଲଜିକାଲି ବିଲକୁଲ ମଧ୍ୟ କରେକ୍ଟ ନୁହେଁ ଆଉ ଏଥିରେ ବୁଝିବାର ବାହାରେ ଥିଲା। ସେ ଭାବୁଥିଲେ ଯେ ଯେଉଁ ପୁତ୍ର ମୋ ଔରସରୁ ଜାତ ହେଇଛି, ତାକୁ ମୁଁ କେବେ ହେଲେ ମାରିପାରିବି ନାହିଁ, କାରଣ ମୁଁ ମୋ ପୁତ୍ରଙ୍କୁ ବହୁତ ପ୍ରେମ କରେ। ଯେଉଁ ଆଲ୍ଲାହ ସମସ୍ତଙ୍କୁ ତିଆରି କରିଛନ୍ତି, ସେ କାହିଁକି ପୁଣି ନିଜ ସୃଷ୍ଟ ମନୁଷ୍ୟକୁ ହତ୍ୟା କରିଥାନ୍ତି? ଇଏ କେମିତିକା ପରମେଶ୍ୱର ଅଟନ୍ତି? ବନ୍ଧୁଗଣ, ଯେତେବେଳେ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଚାଲିଥିଲା, ସେତେବେଳେ ୟସ୍ମିନ ୟାଭିଦ ଇସ୍ରାଏଲ ଦେଶରେ ଥିଲେ। ଯୁଦ୍ଧ ସମୟରେ ଇଏ ଲୋକମାନଙ୍କ ମଧ୍ୟକୁ ଯାଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ଲୋକମାନଙ୍କୁ ସାହସ ଦେଉଥିଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ଏଥିସହିତ ଲୋକମାନଙ୍କୁ ଯୀଶୁଙ୍କର ପ୍ରେମ ବିଷୟରେ ମଧ୍ୟ କହିଥିଲେ। ବନ୍ଧୁଗଣ, ଇଏ ହେଉଛନ୍ତି ଏଇ ଆତଙ୍କବାଦୀର ଜୀବନ୍ତ ସାକ୍ଷ୍ୟ। ଯୀଶୁଙ୍କର ଉପସ୍ଥିତିରେ ଜଣେ ଆତଙ୍କବାଦୀ ମଧ୍ୟ ପରିବର୍ତ୍ତନ ହେଇଯାଇପାରେ। ପରମେଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଯାହା ସବୁକିଛି ସାଧନ କରିପାରେ। ଆମେ ବାଇବେଲର କିଛି ଅଂଶକୁ ଆମେ ଦେଖିବା। ଏବ୍ରୀ ତାର 4 ପର୍ବର 12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟରେ ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ରୋମୀୟ ତାର 1 ପର୍ବର 16 ପଦ। କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ। ଦ୍ୱିତୀୟ ତୀମଥି 3:16-17। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। 17। ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରଥମ କରିନ୍ଥୀୟ ତାର 1 ପର୍ବର 18 ପଦ। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ଗୀତ ସଂହିତା 119ର 105। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମାଥିଉ ତାର 4 ପର୍ବର 4 ପଦ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରଥମ ପିତର 1 ପର୍ବ ତାର 23 ପଦ। ଯେଣୁ ତୁମେମାନେ କ୍ଷୟନୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ମାଥିଉ ତାର 24 ପର୍ବର 35 ପଦ। ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ।
ଯୋହନ ତାର 17 ପର୍ବର ତାର 17 ପଦ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। କଲସୀୟ ତାର 3 ପର୍ବର 16 ପଦ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ, ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗୀତ ଗାନ କର। ଯୋହନ ତାର 1 ପର୍ବର 1 ପଦ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।